କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମା ଗ୍ରାମକୁ ଲୋକକଳା ଗ୍ରାମ ଭାବେ ଘୋଷଣା କରିବା ଓ ବୈପାରିଗୁଡ଼ା ଗ୍ରାମରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ଏକ ସଂଗ୍ରହାଳୟ ନିର୍ମାଣ କରିବା ନେଇ ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନା ଓ ତେନ୍ତୁଳିଗୁମା ପଞ୍ଚାୟତବାସୀଙ୍କ ତରଫରୁ ଏକ ଦାବିପତ୍ର ଓଡ଼ିଶା ସରକାରଙ୍କ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଓ ସେହି ବିଭାଗର ପ୍ରକଳ୍ପ ସଂଯୋଜକ ବାସୁଦେବ ମାଲବିସୋଇ, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ଆଜି ମାଲକାନଗିରି ଜିଲ୍ଲାକୁ ଗସ୍ତ କରୁଥିବା ଖବର ମିଳିବା ମାତ୍ରେ ବୈପାରିଗୁଡ଼ା ମୁଖ୍ୟ ଛକରେ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟମାନେ ଅପେକ୍ଷା କରି ଶ୍ରୀଯୁକ୍ତ ଦାସଙ୍କ ଗାଡ଼ି ଅଟକାଇବା ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି।
ବୈପାରିଗୁଡ଼ା ବ୍ଲକର ଯେଉଁ ତେନ୍ତୁଳି ପଡ଼ା ଗାଁ କହୁଛନ୍ତି, ଏଇଟା ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ। ଏହାକୁ ଏଇଟା ଆମର ବିଚାରାଧୀନ ଥିଲା। ଆଜି ଆମେ ନିଷ୍ପତ୍ତି ନେଉଛୁ ଯେ ଏଇଟାକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯିବ ଏବଂ ଗାଁର ସର୍ବବିଧ ବିକାଶ ପାଇଁ ଯୋଜନା ତିଆରି କରାଯିବ। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେବି, ସେମାନେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ କରିବେ।
ଯୁବ ସେନା ଓ ତେନ୍ତୁଳିଗୁମା ପଞ୍ଚାୟତବାସୀଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଦାବିପତ୍ରକୁ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଗ୍ରହଣ କରିବା ସହ ସରକାରଙ୍କ ସହ ଆଲୋଚନା କରି ପୂରଣ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନାର ସନିଆ ସେଠୀ, ଅଭିମନ୍ୟୁ ରଗଡ଼ି, ଭୀମସେନ ହରିଜନ, କେଶବ ଓକିଲ, ଜଗନ୍ନାଥ ନାୟକ, ତେନ୍ତୁଳି ପଡ଼ିଆ, ତେଜେଶ୍ୱରୀ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ।